ଦେହରେ ଆଉ ବଳ ନାହିଁ, ଆଖିକୁ ବି ଆଉ ଦିଶୁନି, ଅଣ୍ଟା ନଇଁ ପଡ଼ିଲାଣି। ଦର୍ଶକ ବନ୍ଧୁ, ବୟସ ବା 80 ଟପିଲାଣି, କ'ଣ ଆଉ ବଳ ବୟସ ଅଛି? ଏଇ ଦେଖୁନାହାନ୍ତି କେମିତି ଅଣ୍ଟା ଦୁର୍ବଳ ହେବା ସହ ଆଖିକୁ ଆଉ ଦିଶୁନି, କାନକୁ ଆଉ ବି ଠିକ୍ରେ ଶୁଭୁନି। ତଥାପି ଘର ଖଣ୍ଡେ ପାଇଁ ଆଶାରେ ଅଛନ୍ତି ଏଇ 80 ବର୍ଷିୟା ବୃଦ୍ଧା। ହଁ ଦର୍ଶକ ବନ୍ଧୁ, ତାଙ୍କର ଗୋଟିଏ ଆଉ ଶେଷ ଇଚ୍ଛା, ଗୋଟେ ମୁଣ୍ଡ ଉପରେ ପକ୍କା ଘରଟିଏ ହେବ ଆଉ ସେଇ ଘରେ ସିଏ ଶାନ୍ତିରେ ରହିବେ। ହଁ ଦର୍ଶକ ବନ୍ଧୁ, ଘର ଖଣ୍ଡେ ପାଇଁ ଆକୁଳ ନିବେଦନ କରୁଛନ୍ତି ଜଣେ 80 ବର୍ଷୀୟା ବୃଦ୍ଧା। ବାବୁ, ମୋତେ ଘର ଖଣ୍ଡେ ଦିଅ, ଘରେ ପଡ଼ି ରହି ଆକୁଳ ନିବେଦନ କରୁଛନ୍ତି। ଦର୍ଶକ ବନ୍ଧୁ, ଆମେ କହୁଛୁ କଟକ ଜିଲ୍ଲା ନିଆଳି ବୃଦ୍ଧ ପୋଖରୀଗୌର ଜହ୍ନ ବସ୍ତିଆଙ୍କ କଥା। ଝାଟି ମାଟିର କୁଡ଼ିଆ, ତା ଉପରେ ପଡ଼ିଛି ଏଇ ଖଣ୍ଡେ ପଲିଥିନ୍। ଅନେକ ଦିନ ହେଲା ଏ ଚାଳ ଘର ଛପର ବି ହୋଇନି। କିଏ ବା କରିବ କହିଲେ? ଜହ୍ନ ଯାହା ହାତ ଧରିଥିଲା ସେ 22 ବର୍ଷ ହେଲା ଜହ୍ନକୁ ପର କରି ଆର ପାରିକୁ ଚାଲିଯାଇଛି। ଜହ୍ନର କୌଣସି ପିଲା ଛୁଆ ବି ନାହାନ୍ତି। ଜହ୍ନ ଦୀର୍ଘ 5 ବର୍ଷ ହେଲା ପକ୍ଷାଘାତରେ ପଡ଼ିଛି। ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ଯାଇପାରୁନି। ଦର୍ଶକ ବନ୍ଧୁ, ଏ ଦୁଃଖଦ ହୃଦୟ ବିଦାରକ ଦୃଶ୍ୟ ଦେଖିଲେ ଆପଣଙ୍କ ଆଖିରେ ଲୁହ ରହିବନି।
ସରକାରକୁ ଟିକେ ଅନୁରୋଧ କରୁଛୁ, ବାସ ଦିଅନ୍ତୁ।
କେତେ ବର୍ଷ ହେଲା ଏଇଠି ଅଛ?
10-30 ବର୍ଷ ହେଲା ରହିଲୁ।
ସ୍ୱାମୀ କେତେ ବର୍ଷ ମରିଲାଣି?
20 ବର୍ଷ ହେଇଗଲା।
20 ବର୍ଷ ହେଲା। କେତେ ଟଙ୍କା ସରକାରଙ୍କ କ'ଣ ପାଉଛ?
ଭତ୍ତା 3000 ପାଇ।
ତାପରେ?
80 ବର୍ଷ ହେଇଗଲି ତ, ସେଇ ଟଙ୍କା 3000 ପାଇ, ଚାଉଳ 5 କିଲୋ ପାଇ। ଆଉ
ଘର?
ଘର ତ ନାହିଁ। ଘର ପାଇଥିଲି 20 22 ହଜାରିଆ, 22 ହଜାରିଆ ପାଇଥିଲି ଯେ ସେ କିଛି ନୁହଁ ବାପା, ସବୁ ଖାଇଲେ।
ଦର୍ଶକ ବନ୍ଧୁ, ଅନ୍ୟ ଭରସାରେ ରହୁଛି ଜହ୍ନ। କିଏ ଟିକେ ଦେଲେ ଖାଉଛି, ନହେଲେ ସେମିତି ଭୋକ ଉପାସରେ ପଡ଼ି ରହୁଛି। ତା ସାଙ୍ଗକୁ ଏ ଦଦରା ଚାଳ ଘରେ କଟୁଛି ଜୀବନ। ସେପଟେ ସରକାରୀ ସହାୟତା ଜହ୍ନ ପାଇଁ ସାତ ସପନ। କହିବାକୁ ଗଲେ 5 କିଲୋ ଚାଉଳରେ ଜହ୍ନର ଗୋଟେ ମାସ ଚଳୁଛି। ଦର୍ଶକ ବନ୍ଧୁ, 5 କିଲୋ ଚାଉଳ ମିଳୁଥିବା ବେଳେ ଏବେ ଭତ୍ତା ମିଳୁଛି 3000 ଟଙ୍କା। ପାଖରେ କେହି ନାହିଁ ଆହାପତି କହିବାକୁ। ଜହ୍ନ ଭଲ ଥିଲାବେଳେ କେତେ ନେହୁରା ହୋଇଛନ୍ତି ପ୍ରଶାସନଠାରୁ ସ୍ଥାନୀୟ ସରପଞ୍ଚଙ୍କୁ, ହେଲେ କେହି ଏ ଜହ୍ନର ଗୁହାରି ଶୁଣିଲେନି। ଏବେ କୋଠା ଘରଟିଏ ପାଇଁ ନେହୁରା ହୋଇଛନ୍ତି ଜହ୍ନ। ଦର୍ଶକ ବନ୍ଧୁ, ଆମେ ବୁଢ଼ୀ ମାଉସୀର ଦୁଃଖ ଶୁଣି ନିଆଳି ବିଡିଓ ଧର୍ମରଞ୍ଜନ ପଣ୍ଡାଙ୍କ ସହ ଯୋଗାଯୋଗ କରିଥିଲୁ। ସେ କ୍ୟାମେରା ସାମ୍ନାରେ କିଛି ନ କହି ପଳାଇଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ପ୍ରକୃତରେ ଘର କାହା ପାଇଁ ଆସୁଛି? ଦର୍ଶକ ବନ୍ଧୁ, ଜହ୍ନ ଭଳି ଏଠି ଅନେକ ଜହ୍ନ ରହିଯାଇଛନ୍ତି ଏଇ ଚାଳ ଝୁପୁଡ଼ି ଘରେ। ଏଠାରେ ଆବାସ ଯୋଜନା ଏମାନଙ୍କ ପାଇଁ ସାତ ସପନ ପାଲଟିଥିବା ବେଳେ ନା ସରକାର ନା ପ୍ରଶାସନ ଏଇଭଳି ଜହ୍ନଙ୍କ କଥା କେହି ଶୁଣୁନାହାନ୍ତି। ଶେଷରେ ଏଇ ଝାଟିମାଟି ଘରେ ଏମାନଙ୍କର ଶେଷ ନିଶ୍ୱାସ ବି ଚାଲିଯାଉଛି।
ଏମିତି ତ ଅକ୍ଷମ ହେଇକିରି ପଡ଼ିବାରୁ ତା ଯେ ପୁଅ କରିଥିଲା ସେ କଲାନି, ମୁଁ ତ କରୁଛି ଆଉ।
କେତେ ବର୍ଷ ହେଲା ଏମିତି ହେଲାଣି?
22 ଇଏ ହେଲାଣି, 5 ବର୍ଷ ହେଲାଣି ଆଉ।
ପାରାଲାଇସ୍। ତାଙ୍କ ସ୍ୱାମୀ କେତେ ବର୍ଷ ହେଲା ମଲେଣି?
ସେ ମଲେଣି 22 ବର୍ଷ ହେଲା।
କେମିତି କ'ଣ ବର୍ତ୍ତମାନ ସେ ଚଳୁଛନ୍ତି, ଖାଇବା ପିଇବା କେମିତି କ'ଣ କରୁଛନ୍ତି?
ସେମିତି ତ ଚଳୁଛନ୍ତି, ଯେମିତି ନବା ଆଣିବା, ତାଙ୍କ ସେବା କରୁଛି ମୁଁ ଆଉ କରୁଛି ଆଉ।
ନିଆଳିରୁ ରଶ୍ମି ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।